ତାହେଲେ ଆଜି ଅନୁକୂଳ ହେଲା। ମାମୁଁର ସୁକୁଟା କୁଆଡ଼େ ଗଲେ? କାହିଁକି ଆସିଲେନି? ଆସିଲେନି କାହିଁକି ନା ଟେଷ୍ଟି।
କାଲି ଏତେ ଖାଇଛି ଯେ ସକାଳେ ଯାଇଥିଲା, ପୁଣି ଭାଇ ଗୋଟେ ବମ୍ ଛାଡ଼ିଦେଲା, ମୁଁ ଉପରେ ରହିପାରିଲିନି, ଓହ୍ଲେଇ ପଡ଼ିଲି।
ପଡ଼ିଗଲା ତା ମୁହଁ।
ମାନେ ଆଉଛୁ ଦି ଜଣ ଯାକ, ପଛଆଡ଼େ ଛାଡ଼ି ଦେଇକି ଆଇଲି।
ପଳେଇଗଲା ସାଙ୍ଗମାନେ ସୋରିଷ ବଟା ମାଛ, ଏଠି ମାଛ ଛିଞ୍ଚଡ଼ା, ସାଲାଡ଼, ଭାତ, ଡାଲି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି 10ଟା। ତ ଏପଟୁ ସାଙ୍ଗମାନେ ଭିଡ଼ିଓ ଜଷ୍ଟ ଆରମ୍ଭ ହେଲା। ଆଉ ପୂର୍ବ ଭିଡ଼ିଓରେ ସାଙ୍ଗମାନେ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ, ବହୁତ ସାରା ପ୍ୟାର ଦେଇଛନ୍ତି ଆପଣମାନେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ତ ଏପଟୁ ଆରମ୍ଭ କରିବା। ସମୟ ପାଖାପାଖି 10ଟା। ଶିବୁନା ଆମର ଆସିକି ପହଞ୍ଚିଗଲାଣି ନଟ ଉପରେ, ଆଉ ବାକି ଛୋଟୁ ଭାଇ ବି ଉପରେ, ଜୁଜେ ଭାଇ ବି ଆସିକି ପହଞ୍ଚିଗଲେଣି। ଟିକି ପୁଅ ଆମ ଘରେ ବସିଛି। ବାକି ମୁଁ ଏବେ ଜଷ୍ଟ ଗାଧେଇ ପାଧେଇ ଖାଇବି ଆସୁଛି। ତ ଚାଲନ୍ତୁ ଦେଖିବା ଆଜି ଦିନର ଭିଡ଼ିଓ କ'ଣ କେମିତି ବାହାରୁଛି। ଆଉ ଆଜି ଆପଣମାନେ ତ ଜାଣି ସାରିଥିବେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି କ'ଣ ଆଜି କାର୍ଯ୍ୟ ଅଛି। ଯିବା, ଭଲରେ ମନ୍ଦିର ପ୍ରୋଗ୍ରାମ ସାରିବା, ଆସିବା, ଦେଖିବା କ'ଣ କେମିତି ଗାଡ଼ି ଗଡ଼ୁଛି। ଆଉ ନା କ'ଣ ଶିବୁନା? ଶିବୁନା, ସକାଳୁ ସକାଳୁ ଆମର କ'ଣ ଖାଇବି ଖାଇଛୁ କହ?
ମୁଁ ଖାଇବି ଅମୁଲ ବିସ୍କୁଟ।
କ'ଣ କ'ଣ?
ଅମୁଲ ବିସ୍କୁଟ।
ଅମୁଲ ବିସ୍କୁଟ। ଛୋଟ ଛୁଆ ଦିନକୁ ଦିନ ଆଉ କାଇଁ ଟିକେ ଅମୁଲ ଦେହରେ ନା ନା, ହେଇଠି ଅମୁଲ ଦେହରେ ଟିକେ ବିସ୍କୁଟ, ଟିକେ ଛତୁଆ ଚୁନା, ଟିକେ ଚୁଡ଼ା ଟିକେ ମିଶେଇ ଖାଇଦେଇକି ଆଇଲୁନି।
ସିଏ ବି ଖାଇଛି। ନା।
ତ ଚାଲନ୍ତୁ ଦେଖିବା କାର୍ଯ୍ୟ କୋଉ ଯାଏଁ ସବୁ କ'ଣ ଗଲାଣି। ଭାଇମାନେ ତ ସେପଟେ ସବୁ ଖୋଲା ଖୋଲି ଚଲେଇଛନ୍ତି। ବାକି ନାନୀ ବା ଘରେ ବଇଛି ଆମ ଘରେ।
ନାନୀ ଶୋଇଥିବ।
ହଁ, ଆଉ ଆପଣମାନଙ୍କୁ କ'ଣ ବେ କୁକୁର କୁହ ହେ ମାରି ଦେଇଛନ୍ତି ରେ, ପୁଣି ମୋତେ ଗାଧେଇବାକୁ ପଡ଼ିଥାନ୍ତା। ଆଉ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ନେକ୍ସଟ ଭିଡ଼ିଓରେ କହିବି ସୁକୁଟାର ମାମୁଁର କାହିଁକି ଆସିଲେନି, କହିବି। ଟୋଟାଲ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, କହିବି। ମଝିରେ କେତେବେଳେ କହିପାରେ, ନହେଲେ ଲାଷ୍ଟ ଆଡ଼କୁ କହିପାରେ, ନହେଲେ ଫାଷ୍ଟ ଆଡ଼କୁ ବି କହିପାରେ। ଟୋଟାଲ ଭିଡ଼ିଓ ସ୍କିପ୍ କରିବେନି, ନହେଲେ ମିସ୍ କରିଯିବେ ନା କ'ଣ?
କହିଦେବେ ତ।
ଯଦି ସ୍କିପ୍ କରିବେ ତାହେଲେ ମିସ୍ କରିଯିବେ।
ଆଉ
ତ ଚାଲନ୍ତୁ ଦେଖିବା କାର୍ଯ୍ୟ କୋଉ ଯାଏଁ କ'ଣ ବଢ଼ିଲାଣି। ଆଉ କ'ଣ ଗାଡ଼ି ଜରି ଭଙ୍ଗା ହଉଛି ନା ଏଠି ନାଟ ହଉଛି ବା? ଆଁ, ଆଜି ପୁରା ଲଙ୍ଗା ଖରାରେ ବାପ। ଛୋଟୁ କଣ ଖାଇକି ଆଇଛି ନା ଉପାସ ପଳେଇ ଯାଇଛି ବା?
ଘରକୁ ଯିବା, ପଖାଳ ଖାଇବା। ମୁଁ କହିଲି ଆରେ କ୍ଷୀର ରୁଟି ଖାଇଥାନ୍ତୁ, ଦିନ ସାରା ଗଡ଼ିଥାନ୍ତୁ।
ହଁ।
କ୍ଷୀର ରୁଟି ଛାଡ଼ି ଦେ।
କ୍ଷୀର ରୁଟି ଛାଡ଼ି ପଖାଳ ଖାଇକି ଆସିବ। ପଖାଳଟା ଖାଇଲେ ବି ଭଲ ଯେ, ଶୀତ ଦିନ ପେଟ ଥଣ୍ଡା ରହିବ। ତାକୁ କଣ ଜଣା ପଡୁଛି? ହଉ, ତଳକୁ ଆସ।
ଭାଉଜ ଦେଇନାହାନ୍ତି କି ପଖାଳ?
ବ୍ଲଗରେ ଭାଇରାଲ କରିଦେଲ ତାହେଲେ। ହଉ, ଆସ, ତଳକୁ ଆସ। ଏ ଦେଖରେ, ଏରେ ନଟ ଉପରେ କଣ କହୁଥିଲା?
ପଖାଳ ଖାଇବା।
ଶୀତ ଦିନ ତ ବଡି ଗରମ ହେଇଯାଉଛି। ଆଉ କଣ ଗୋଟେ କହୁଥିଲ ଉପରେ?
ପଖାଳ ଖାଇବା।
ତମେ ବାହା ହେଇନ? ଏ ଶିବୁନା, ଏଠିକି ଆଇଲୁ। ଏ କଣ କହୁଥିଲ ଉପରେ, ବାହା ହେଇନି? ବାହା ହେଇକି ଦିଟା ଛୁଆ, ଦିଟା ଝିଅ।
କିଛି ଅଭାବ ନାହିଁ, ବାହା ହେବି।
ଆଁ?
ହେବି।
ଆଉ ଥରେ?
ଏଇ ଲାଷ୍ଟ ସିଜନ ଆଡ଼ିକି ହେବି।
ଆରେ ଏମିତି କଣ କହୁଛି?
ଆରେ ବିଲେଇ ଫସୁ ଫସୁ ଫସିଗଲା କି?
ହଉ, ଜରି ଗୁଡେଇ ସାରା ତମ ସାଙ୍ଗେ କଥାବାର୍ତ୍ତା ରେ। ଇଏ କଣ କହୁଛି, ବାହା ହେଇନି ମୁଁ, ଆଉ ଥରେ ବାହା ହେବି।
ବିଲେଇ କ୍ଷୀରି, ଏଇ ବିଲେଇ କ୍ଷୀର ଲୁଚି ଲୁଚି ପିଉଥିଲା, ତମେ ଶିକାରୀରେ ହାତ ମାରିଦେବ, ବିଲେଇ କ୍ଷୀର ପିଇ ପାରିବ ଟି?
ବିଲେଇ ସିନା ଥିଲେ କ୍ଷୀର ପିଇବ, ବିଲେଇ ତ ନାହିଁ।
ବିଲେଇ ଘରକୁ ଯାଇଛନ୍ତି।
ଡଗି ବୁଲୁଛି।
ଡଗି ବୁଲୁଛି। କଣ କହୁଛ?
ଆଉ କଣ କହିବି? ଆଉ ଆମର ତ ଜରି ଫରି ଗୁଡିଆ ଗୁଡି ସଇଲା, କାର୍ଯ୍ୟ ଆଉ କଣ ବାକି ରହିଲା? ତେଲ ଟିକେ ପଡିବ, ସାଉଣ୍ଡ ଚେକ୍ ହବ। ଆଉ ନାନୀକି ଡାକ ଆଗ, ସେ ସାଉଣ୍ଡଟା ଚେକ୍ କରୁ, ପଛରେ ତେଲ ପକେଇଲେ ହବନି ନା କଣ?
ତେଲ ପକେଇବା ତ ବାହାରିବା ଆଉ।
ତାହେଲେ ତମେ ପଖାଳ ଖାଇକି ଆସିଛ?
ଖାଇବାକୁ ଯିବି ନା।
ହଁ।
ଯିବି ଭାବୁଛି।
କଣ ଜଳଖିଆ ଖାଇକି ଆଇଛ, ପୁଣି ପଖାଳ ଖାଇବାକୁ ଯିବ?
ଝଡ଼ିଗଲି।
ଆଉ ଦି ପର ସେଠି ଖାଇବନି ବୋଧେ?
8ଟା ବେଳେ ଖାଇଥିଲି।
ଯେତେ ଖାଇଲେ ମନ ପୁରୁନି, ଯେତେ କହିଲେ ମନ ସରୁନି। ସୁନ୍ଦରୀଙ୍କ ଛାତିରେ ମୋ ଲାଗିଛି ପୋଷ୍ଟର, କିଏ କହେ ଜାନୁ ଜାନୁ, କିଏ ଡାକେ ମିଷ୍ଟର। ଦେବି ସାର୍ଟ ମୁଁ ଫାଡ଼ି, ଦେବି ହାଟ ଫୋପାଡ଼ି, ସାରା ଓଡ଼ିଶାରେ ହେଇଯିବେ ଫ୍ୟାନ୍, ସାରା ଓଡ଼ିଶାରେ ଆମ ଫ୍ୟାନ୍।
200 ଟଙ୍କା ଦେବି।
ମୁଁ ହିରୋ ନମ୍ବର ୱାନ୍।
ଯାଇ ପଡ଼ିଆରେ କାମ ସାରି ଦେଇକି ଆ।
କାହାକୁ?
କାଲି ଏତେ ଖାଇଛି ଯେ ସକାଳେ ଯାଇଥିଲା, ପୁଣି ଭାଇ ଗୋଟେ ବମ୍ ଛାଡ଼ିଦେଲା, ମୁଁ ଉପରେ ରହିପାରିଲିନି, ଓହ୍ଲେଇ ପଡ଼ିଲି।
ପଡ଼ିଗଲା ତା ମୁହଁ।
ମାନେ ଆଉଛୁ ଦି ଜଣ ଯାକ, ମୋ ପଛଆଡ଼େ ଛାଡ଼ି ଦେଇକି ଆଇଲା।
ମୁଁ ସେ ଖାଲରେ ଛାଡ଼ିଦେଲି, ସେ ଖାଲରେ।
ସକାଳୁ ତୋର କ୍ଲିୟର ହଉନି।
ନାଇଁ, ଭୋର 6ଟାରେ କ୍ଲିୟର ହେଇଥିଲା, ପୁଣି ଆଉ ଟିକେ ସେ ରାତି ମାଲଟା ରହିଯାଇଛି ଷ୍ଟକ୍।
ଗୋଟେ ଦିପହର ମାଲ ବାହାର କରିଦେଇଛି।
ଓହେ, ଟିକେ ଫୋନ ମାରେ ଆସିବୁ ନା, ସାଉଣ୍ଡଟା ଚେକ୍ କରିଦେଲେ ମୁଁ ମୋର ଯିବି ନା, ଟିକେ କାମ ଅଛି। ସିଏ ତାର ଯିବ ହେଲେ ନଈକି। ଆଉ ଏଟା ଡାକ ଡାକ ଡାକ।
ମୋ କାମ ଶେଷ।
ଆଉ ତେଲ ପଡ଼ିବ ବା, ଏଇ ତେଲ ପଡ଼ିବ ବା, ବୋତଲରେ ପାଣି ପଶିଛି।
ପଶିବା ତ।
10ଟାରେ ଛାଡ଼ିଥିଲା, 10:30 ହେଲାଣି।
ହଁ।
ଗାଡ଼ି ବା କୋଉଠି 10ଟାରେ ଛାଡୁଥିଲା।
ତମେ ତ ଦେଖାନ, ଆଉ ଗାଡ଼ି ଛାଡ଼ିବ କେମିତି?
ମାଡ଼ିବୁ ରେ, ମାଡ଼ିବୁ ବାଗେଇକି ଯା।
ତମେ ତ ଦେଖାନ, ଗାଡ଼ି 10ଟାରେ ଛାଡ଼ିବ କେମିତି?
10:30 ବାଜିଲା, ମୁଁ ଏଠି ଜଳଖିଆ କରିକି ଉଠିଲି, ମୁଁ ଧୁଆ ଧୁଇ, ମୁଁ ସବୁ ସେବା କରିକି ଆଇଲା ବେଳକୁ ମତେ ଆଖିରେ।
କାହା ସେବା କରୁଛ?
କୁକୁରଙ୍କର।
ରଖିଛ ବୋଧେ।
ବଡ଼ ହେଲାଣି ଛୁଆ।
ବିକ୍ରି ହେଇଗଲାଣି ଯୋଡ଼େ।
10 ଟଙ୍କା ଦେଲ, ହଜାର ହଜାର ଟଙ୍କା, 10 ଟଙ୍କା ଦିଅ।
ବିକ୍ରି ହେଇଥିବ ହଜାର ହଜାର ଟଙ୍କା। ଲାକ୍ଟୋଜିନ୍ ଗୋଟାକୁ କେତେ ତାକୁ ପଚାରିଲେ ସେ କେତେଟା ଦେଲାଣି ତ ବାହା ହେଇନି ମୁଳୁଛୁ, ଆଉ ବରଯାତ୍ରୀ କଣ ଯାଉଛି ଖାଲି? ମୁଳୁଛୁ ବାହା ହେଇନି।
ମୁଁ ତ ସେଇଆ।
ବରଯାତ୍ରୀ ଗଲେ ଦେଖିବି, ନ ଗଲେ ବି ଦେଖିବି।
ନା ନା, ଲାକ୍ଟୋଜିନ୍ 1 2 କଥା ତୁ ଜାଣିପାରିବୁ କି?
ତମ ଛୁଆ ଖାଇବା ପିଲା।
ସେରେଲାକ୍ସ, ସେରେଲାକ୍ସ।
ସେରେଲାକ୍ ତ, ସେରେଲାକ୍ କହିଲେ ଯଦି 6 7 8 ଦୋକାନରେ ଥୁଆ ହେଇଥିବ, ଦେଖିଦେଇଥିବୁ ଡବା। ଲାକ୍ଟୋଜିନ୍ ମାନେ ପୁରା ଛାଡ଼, ଭିଡ଼ିଓ ଚାଲିଛି, ନହେଲେ କହିଦିଅନ୍ତୁ।
ଆମ ଏପଟେ ତ ଛତୁଆ ଚାଲିଛି, ଆମେ ଛତୁଆ ଖାଇକି ଆସୁଛୁ।
ଓହୋ, ଗୁଲୁ ଏଇନା କ୍ଷୀରଟା ତାହେଲେ ଦେଇ ଦଉଛନ୍ତି।
ଆସିଲେ ଆମର ଟିକବ।
ବାବୁ କୁଆଡୁ କୁଆଡୁ ଆଉଛନ୍ତି ଯେ।
ଅପଟରଙ୍କୁ ନିଦ ହେଇଯାଇଛି।
ମାଡ଼ ଖାଲି ଛୁଆ ମାଡ଼। କାମ ଦେଖା ନାହିଁ।
ଖାଲି କାନରେ ବଡ୍ସ, ହାତରେ ମୋବାଇଲ। ଆଁ ନା, ଗାଧେଇ ପାଧେଇ ହେଇଛି। ହଁ।
ଆଗୁଆ।
ଅପରେଟର, ତମ ସାଉଣ୍ଡ ଟେଷ୍ଟ କରୁନ, ଆମେ ପୁଣି ଯିବୁ ନା ନାଇଁ? ଆମର କାମ ଅଛି ନା ନାଇଁ? ହଁ, ଇଏ ଗୋଟେ ଦରମା ନଉଛ ନା ମାଗଣା ବଜଉଛ? ହଁ, ତମ ଦରମା ନଉଛ ନା ମାଗଣା ବଜଉଛ?
ଅପରେଟର ସମୟରେ ଆଇଛନ୍ତି 9ଟାରେ।
ହଁ, ଅପରେଟର ଆଗକୁ ଆସି ପହଞ୍ଚନ୍ତି।
ଅପରେଟର ଆଗୁଆ ଆଇଛନ୍ତି ଆଉ।
ଅପରେଟର ଏଇଠି, ଅପରେଟର ମୁଣ୍ଡରେ ଗୋଟେ ନଡ଼ିଆ ବାଟେଇ ଦେ ତାହେଲେ।
ରହିତ, ମୁଁ ସୂତାଟା ଆଣିଛି ବାନ୍ଧିବି। ଦେଖ, ଏଇ ସୂତାଟା ବାନ୍ଧିଲା।
ପିଆଜ ଛଡଉଥିଲ କିରେ, ତାକୁ ପୁରେଇ ପାରିଲନି?
କାହାକୁ ପୁରେଇ ପାରିଲାନି? ବବୁଲ ଏଇନା କାଲି ଦିଆହେଇଥିଲା ପୁରେଇ। ମୁଁ ତ ରାତିରେ ଜଣା ଦେଖା ନାହିଁ।
ଏ ମୋ ତ ସେଟା ପେଲି ଦଉଛି ରେ, ତାକୁ କହିଲି ନଟିଆ ରଖିଦେବୁ। ହଁ।
ଭୋଜି କଲଟି କାଲି?
କାଲି ରାତିରେ ଏଠି ହଁ ଚିକେନ ଭାତ ଟିକେ କରିକି ଆଣ୍ଟି ଦେଇଛୁ ନା। କାଲି ରାତିରେ ଭିଡ଼ିଓ ସାଙ୍ଗମାନେ କରିହେଲାନି, ଆଉ ଖରାପ ହେବିନି। ଭୋଜି ଭିଡ଼ିଓଟା କାହିଁକି କରିହେଲାନି ନା, ଆମର ଆଜି ଯେହେତୁ ଦିନ କାମ ଅଛି, କାଲି ସାଉଣ୍ଡ ଗାଡ଼ି କାମ ସାରିବାକୁ ପଡ଼ିଲା। ଆମେ 9ଟା ରାତିରେ ଯାଇଛୁ। ଯୋଉ ରେଟ୍ରେ କିଣାକିଣି କରି ରୋଷେଇ କରୁଛେ, ଭିଡ଼ିଓ କ'ଣ କରିବୁ? ହଁ, ଆଉ ଦେଖିବା ନେକ୍ସଟ କୋଉ ଗୋଟେ ଭୋଜି କଲେ ଭିଡ଼ିଓ ଦେଇଦେବା। ଆଉ ଆଣିଛନ୍ତି ନୂଆ ଫୋନ S24 Ultra। କାଇଁ କାଇଁ?
ତିନିଟା କ୍ୟାମେରା।
ଲୋଡ ହେଇନି ତା ଦେହରେ କିଛି।
ତିନିଟା ବା, ଏକ, ଦୁଇ, ତିନି।
ଏଇଟା ନୁହଁ, ଆଉ ଗୋଟେ ସାମସଙ୍ଗର ଆଣିଛି। ମୋର ସାମସଙ୍ଗ ହିଁ ଭଲ।
ସାମସଙ୍ଗ କ'ଣ ଆଣିଛ?
କଣ ସେଟା?
S21, S22, M35।
ବଣ୍ଟି ପଚାରିଲେ କହିବ, ତାଠୁ ଆଣିବ।
30 35 ଖଣ୍ଡେ ପଇଲାଟି।
କେତେ? 40 45 ଖଣ୍ଡେ ପଡ଼ିଥିବ।
ଇଏ ବା କହିଲା ଲୋନ୍ କରି ଆଣିବ।
ଆଉ ମୁଁ ମୋ ନାଁରେ ଦେଖୁଛି। ଆରେ, ମୋ ନାଁ ଦୋଷ ବୋଲି ଦଉଛନ୍ତି। ତମେ ତ ବାଜାଜ କାର୍ଡ କରିବ, ତମର EMI କଟିବ। ଆଉ ମୁଁ କ'ଣ କହିଲି ତମକୁ?
ବାଜାଜ କାର୍ଡ କଣ ମୋର ଅଛି?
ଆଉ
ମୋର ଖାତା ଖତିଆନ ନାଇଁ ବାଜାଜ।
ଆଉ ଦେଖ ସେଠି ମୋ ନାଁରେ କେମିତି ପେଲି ଦଉଛ?
କାର୍ଡ ନାହିଁ ମୋର।
ସେଠି ମୋ ନାଁରେ କେମିତି ପେଲି ଦଉଛନ୍ତି ଦେଖ ସେଠି।
ଆଉ ସିଏ କ'ଣ କହିଲେ ଲୋନ୍ କରିବାକୁ?
ଆରେ ବବୁଲ କହିଲା ମୁଁ ଲୋନ୍ କରି କରିଛି, ତ ମୁଁ ସେଇଆ କହିଲି, ମୁଁ ବି ଲୋନ୍ କରି କରିଛି।
ଆଉ ତମେ ଖାତା ତାହେଲେ ଖୋଲିବ।
ମୁଁ ବାଜାଜ କାର୍ଡରେ ଆଣିଛି ଭାଇ, ମୁଁ କାହାଠୁ ମାଗି ଯାଚି ଆଣିନି। ବାଜାଜ କାର୍ଡରେ ଆଣିବ, ନୋ ଟେନସନ।
କଣ କରୁଛ ଜିନିଷ?
ଗୋଟେ ପିପିଲି ବାଲା ବାଲିପାଟଣା ବିଜୁ ସେକ୍ସନ ଏଇ ତ ମେସେଜ ମୋତେ ବନ୍ଦ ରହିବ।
କ'ଣ ଗପୁଅନ୍ତି ଭାଇ, ପାଗଳା ଫାଗଳା ହେଇଗଲେଣି ବୋଧେ।
ନା ବା, ଗୋଟେ ବାହାଘର ପ୍ରସ୍ତାବ ଗୋଟେ ଆଇଲା ଯେ ପୁଅ।
କାହାର? ଆଉ ତମର ଗୋଟେ ପୁଅ?
ମୋ ଶାଳୀ ପାଇଁ।
ଓହୋ।
ଶାଳୀ ପାଇଁ ଫାଇଟ୍ ହେଇଯାଏ, ଫାଇଟ୍ ହେଇଯାଏ।
ବୋପାଲୋ, ଅନିଲ ଆଜି କଣ ପୁରା ୟେଲୋ ୟେଲୋ।
ଏଲୋ ମାରି ଦେଇଛି।
ଆଜି ଆମ ସାଙ୍ଗେ ଯିବ? ହଁ, ଆଜି ପୁରା ହଳଦୀ ବସନ୍ତ ଆଉ ନା କଣ? ଛୋଟୁ ଭାଇକି ଦଉନ। ସେ କୁରୁକୁରି ଦବନି ସେଇଠି, ଜମା ଦବନି କୁରୁକୁରି। ଏଇଠି ଏଠି ଆଡ଼େ ଆଇଲ। ଜୟ ଜଗନ୍ନାଥ ସାଙ୍ଗମାନଙ୍କୁ, ଜୟ ଜଗନ୍ନାଥ କରୁନ। ପକେଇ ଦେଇଥାନ୍ତା ହେଲେ।
କାଲି ଯୋଉ ଇଏଟା।
ଆଉ ସାଙ୍ଗମାନେ ତମକୁ କେହି ଭଲ ପାଇବେନି, ତମେ ଜୟ ଜଗନ୍ନାଥ କରୁନ ହେଲା, ଆଉ କେହି ତ ଭଲ ପାଇବେନି ତମକୁ। ଆଉ ଜୟ ଜଗନ୍ନାଥ ଟିକେ ପକାଅ। ପକେଇବନି ତ? ପକେଇବନି ତ? ଆଉ ସାଙ୍ଗମାନେ ଯୋଉ ଭିଡ଼ିଓ ଦେଖୁଛନ୍ତି ତାକୁ କିଛି ଦେବେନି। ଯାଅ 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 ଯାଅ।
ବ୍ରେକ୍ ମାରି ଦେଖିଦେ ଫାଚକିନା।
ତ ସାଙ୍ଗମାନେ, ଯିବା ଏବେ ଲୋକେସନ୍ ଉପରକୁ। ଆଜି ଦିନ କାମ ଦେଖିବା କ'ଣ କେମିତି ପ୍ରଭୁଙ୍କ ଦୟାରୁ ହବ। ଚାଲ।
Brake brake.
ହଉ, ଚାଲ ଚାଲ ଚାଲ, ବସ ବସ ବସ, ଲେଟ୍ କରନି, ଡେରି ହେଲା। ପ୍ରୋଗ୍ରାମ ଯିବାକୁ ଛୋଟ ବଣ ଭିତରେ ଯାଇ ବସୁଛି, କ'ଣ କହିବ କହିଲ ତାକୁ?
ଦକ୍ଷିଣା ସାଢ଼େ ବଣ ଭିତରେ ମୁତିଏ କଣ ଜାଗା ନା।
ଆଉ 5 ମିନିଟ୍ ଲେଟ୍ ହେଇଥିଲେ ଦକ୍ଷିଣା ମିଳିନଥାନ୍ତା, ଦକ୍ଷିଣା ମୋ ଆକାଉଣ୍ଟରେ ପଡ଼ିଥାନ୍ତା ଲାଷ୍ଟକୁ।
ଧୂପ ମୁଁ ଖାଇଥାନ୍ତି।
ହଉ ଚାଲ, ବସ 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 ବସ, ଲେଟ୍ ହେଲା। ଏ କୁକୁର ଉପରେ ହଗି ପୁରା ଡ୍ୟାମେଜ୍ କରିବନି। ଏ ପିଲା, ଦେଖିକି ଆସ ରେ।
କୁକୁର ନେଇଯିବା।
ଚାଲ। ଏବେ ଆସିକି ଆମେ ସାଙ୍ଗମାନେ ଜଷ୍ଟ ଲୋକେସନ୍ ଉପରେ ପହଞ୍ଚିଗଲୁ। ଗାଡ଼ି ଏଠି ଗୋଟେ ସାଇଡ଼୍ ଦେଖିକି ପାର୍କ କରିଦେଇଛୁ। ବାକି ଆଜିର ଲୋକେସନ୍ ହେଉଛି ଆମର ବାଳକାଟି, ବାଳକାଟି ଦୁଲାଦେବୀ ମନ୍ଦିର ପାଖରେ କେନାଲ ବ୍ରିଜ୍ ଅଛି। ବାକି ସେଇଠୁ ଆମର ଆରମ୍ଭ କରିକି ଆମେ ଯିବା ଶ୍ରୀ କନଭେନସନ୍ ଆଗରେ। ମାନେ ଫାଷ୍ଟ ପଡ଼ିବ ଅନନ୍ୟା, ତାପରେ ପଡ଼ିବ ମା ଦୁଲାଦେବୀଙ୍କ ମନ୍ଦିର, ତାପରେ ପଞ୍ଚାୟତ ରୋଡ଼ ପାଖାପାଖି। ବାକି ସେଇ ମଣ୍ଡପକୁ ଯିବା। ଆଉ ଟିକେ ଜାଗା ଉପରେ ପହଞ୍ଚିଲେ କନଫର୍ମ କରେଇବି। ବାକି ଏଇଠି ତ ଆମେ ଛିଡ଼ା ହେଇଛୁ, ଦେଖାଯାଉ ବରଯାତ୍ରୀ ଭାଇମାନେ ଯେତେ ଶୀଘ୍ର ଆସିବେ ସେତେ ଶୀଘ୍ର କାମ ଆରମ୍ଭ। ଆଉ ଦେଖିପାରୁଥିବେ ଏଇ ଲୋକେସନ୍, ଏ ପାଖରେ ଅଛି ଶୁଭମ ହୋଟେଲ, ଏଇ ବ୍ରିଜ୍ ହେଲା ଆଗରେ ପେଟ୍ରୋଲ ପମ୍ପଟା ପଡ଼ିବ, ତା ପଛକୁ ଯେଉଁ କେନାଲ ବ୍ରିଜ୍, ସେଇଠି ଗାଡ଼ି ଆମର ଥୁଆ ହେଇଛି। ତମ ପାଇଁ ସ୍ପେଶାଲ ଲାଗିଗଲା ଫ୍ୟାନ୍, ଖାଅ। ତ ସେମାନେ ଲେଟ୍ ହେଲା, ମାନେ ଲେଟ୍ ହେଲା ମାନେ 12ଟା 12:30 ଯେହେତୁ ବାଜିଗଲା, ଟିକେ ଷ୍ଟାଫ୍ ଆମର ଖାଇବେ। ତାହେଲେ ଛୋଟ ଆଜି ଆଇଁଷ ଖାଇବ। ଶିବୁନା କ'ଣ ଘାଣ୍ଟକୁ ଭିଡ଼ି ପକଉଛି।
ଟେଷ୍ଟ କରୁଛି କେମିତି ହେଇଛି।
ତମେ ଖାଅ ଚୁଙ୍ଗୁଡ଼ି। ତୁ ବସିବୁନି କିରେ?
ବସିବି ଯେ, ମନ୍ଦିର ଟିକେ ଗୋଟେ ଭାଇରାଲ ହେଇଥିଲା, ମଟନ୍ ଲେଗ ନ ଲାଗିବ।
ହଁ, ଏଠି ମଟନଟା ଭଲ ହୁଏ।
କୋଉଠି?
ଶୁଭମ ହୋଟେଲରେ ବାଳକାଟି। ଆସିବା ଗୋଟେ ଦିନ, ସ୍ପେଶାଲ ଗୋଟେ ଫୁଡ୍ ବ୍ଲଗ ହବ, ମଟନ୍ ବ୍ଲଗ ଗୋଟେ ହବ, କରିବା।
ପିଲା ଆକ୍ଚୁଆଲି ମନ୍ଦିର ଯାଇଥାନ୍ତା, ଆସନ୍ତା, ଆଇଲେ ମୁଁ ବସିକି ଖାଇବି।
ନା, ପୁରା କରିବା ଆମ ଆଖି।
ହଁ, ଟୋଟାଲ ଭିଡ଼ିଓ ହବ ଏଇଠି, ଚାହିଁଲେ ରେସିପି ଭିଡ଼ିଓ ସହ ଟୋଟାଲ ଖାଇବା ଫୁଡ୍ ବ୍ଲଗ ଗୋଟେ ହବ ଏଇଠି। ଆର ମାସରେ ଆସିବି, ଫାଙ୍କା ଦେଖିକି ଗୋଟେ କୋଉଦିନ ଆସିବି। ଟିକେ ହାଉଲେ ଖାଅ।
ଗରମ ପାଣିରେ ତାକୁ
ଦେଖି ପୁଅ, ଚାଖିଲ ଚିକେନଟା କେମିତି ହେଇଛି? ଟେଷ୍ଟି, ଚୁଲି ରୋଷେଇ। ଆଉ ତାହେଲେ ଛୋଟରୁ ଆଜି ସଇଲା ମୁଦୁକ ଖିଆ, ଓଷା ଥିଲା। ଆଉ ଚାଲ, ପଳେଇଗଲା ସାଙ୍ଗମାନେ ସୋରିଷ ବଟା ମାଛ, ଏଠି ମାଛ ଛିଞ୍ଚଡ଼ା, ସାଲାଡ଼, ଭାତ, ଡାଲି।
ଲୁଣ ଲଙ୍କା ଦେଖ ନା, ଲୁଣ ଲଙ୍କାଟା ଏଠି।
ଲୁଣ ଲଙ୍କାଟା ତ କମ୍ପଲସରି।
କଣ ଖାଉଛ, ଇଲିଶି ନା ମାଛ ଚିଲିଶି? ଛଡ଼େଇବା।
ହଉ, ଖାଇଦିଅ, ସେଠି ପ୍ରୋଗ୍ରାମ ସରିଲା ବେଳକୁ କେତେବେଳେ ହବ, ଖାଇଦିଅ। ତ ଚାଲନ୍ତୁ ଫଟାଫଟ ସେ ଖାଇବା, ଅପେକ୍ଷା କରିବା। ଭାଇମାନେ ଯେତେ ଶୀଘ୍ର ଆସେ ସବୁ କାମ ଆରମ୍ଭ। କ'ଣ କରିବା, ଯେହେତୁ ଲେଟ୍ ହେଇଗଲାଣି, ଟିକେ ଖାଇବା ପିଇବା ନ ପେଟରେ ପଡ଼ିଲେ ଅବସ୍ଥା ଢିଲା ହେଇଯିବ।
ମଟର ତ ଚାଲିବନି, ବୋର ପିଷ୍ଟନ।
ଭୋର ପିଷ୍ଟନ ଖାଲି ଛାଟିବ। ଖାଇକି ଆସ ଆଉ। ହଁ ନା, ଆମେ ଯାଉଛୁ ଗାଡ଼ିକି। ଶୁଣିଲେ, ଆଉ କ'ଣ ଖାଇବ ନା କ'ଣ?
ଗୁଜୁରାତି 250 ଟଙ୍କା ମାଗି ପାଟିରେ ପକେଇବି।
ତ ସେମାନେ ଖାଇବା ପିଇବା ହେଇଗଲା, ବାକି ନନା ଖାଉଛନ୍ତି, ଆମେ ଯାଇ ଗାଡ଼ି ପାଖେ ଅପେକ୍ଷା କରିବା। ଖାଇବା ପୁରା ବଢ଼ିଆ ନା ନଟିଆ? ପୁରା ଘରୋଇ ଖାଇବା, ଦେଶୀ ଖାଇବା। ମାଛ ମିଲ୍ ପ୍ରାଇସ୍ ଆମକୁ ପଡ଼ିଗଲା ସାଙ୍ଗମାନେ 60, ଆଉ ଟିକି ପୁଅ ଗୋଟେ ଚିକେନ୍ ଖାଇଲା 100 ଟଙ୍କା। ରେଟ୍ ଭଲ ଅଛି ନା ଟିକି ପୁଅ? ରେଟ୍ କେମିତିଆ କ'ଣ ଅଛି?
ବଢ଼ିଆ।
ଟେଷ୍ଟ ପୁରା ଘରୋଇ ଖାଇବା, ତେଲ ମସଲା ବେଶୀ ନାହିଁ, ପେଟ ଶାନ୍ତି, ମନ ଶାନ୍ତି, ଆତ୍ମା ବି ଶାନ୍ତି। ଆଜି ତମର କୋଉଠିଆ? ହଁ।
ଆଜି ଗୋଟେ କୋଣାର୍କ, ଗୋଟେ ପିପିଲି, ଗୋଟେ ତମର ପାଖରେ।
ଓହୋ।
ତିନିଟା କାମ।
ତିନିଆଡ଼େ ହାତ ମାରିଦେଇଛ।
ତିନିଆଡ଼େ ପଠେଇକି ମୁଁ ଲାଷ୍ଟକୁ ଆସିଲି ବାଳକାଟି।
ତ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି, ମାମୁଁର ସୁକୁଟା କୁଆଡ଼େ ଗଲେ, କାହିଁକି ଆସିଲେନି, କହିବି ବୋଲି ଏଇଲେ କହିଦେବା ଆଉ।
କାହିଁ ଆଇଲେନି?
ଆସିଲେନି କାହିଁକି ନା ସୁକୁଟାର କ'ଣ ଡ୍ରାଇଭିଂ ଚାକିରି ହେଇଗଲା, ସେ ପଳେଇଲା। ମାମୁଁ କ'ଣ ଗାଁରେ ଧାନ ମେସିନ୍ ଚଲାଉଛି, ଆଉ କ'ଣ ଟ୍ରାକ୍ଟର ଚଲାଉଛି, ଆଉ ଚାଷବାସ କରୁଛି, ଆଉ କୁଆଡ଼େ ଗୋଟେ ଯିବ କାମ କରିବାକୁ।
ଖେଳ ଅଲଗା ପ୍ରକାର।
ତେଣୁ କରିକି ସେମାନେ ଆସିଲେ ନାହିଁ କଥା। ତ ଚାଲନ୍ତୁ ଏଇଠି ଅପେକ୍ଷା କରିବା। ଖାଇବାଟା ପେଟେ ହେଇଗଲା, ଭଲ ଲାଗିଲା।
ମାନେ ଆଜିକାଲି ଦୁନିଆରେ 60 ଟଙ୍କାରେ ମାଛ ମିଲ୍, ସେଥିରେ ଭାତ, ଛିଞ୍ଚଡ଼ା, ଚିକେନ, ଭାତ, ଡାଲି, ମାଛ ଛିଞ୍ଚଡ଼ା, ଆଉ ବାକି ଆମର କାକୁଡ଼ି ସାଲାଡ଼, ମାଛ। ଆଉ ଏମିତି ନୁହଁ ଯେ ସୋରିଷ ବଟାଟା ପୁରା ପାଣିଆ।
ଆଉ ପାଣି ପାଣି, ଲୁଣ, ଲଙ୍କା, ତେଲ।
ଯେତିକି ଦରକାର। ସେଇଟା ତ କମ୍ପଲସରି, ସେଇଟା ନୁହଁ। ନା, ମୁଁ କହୁଛି ଖାଇବା ଉପରେ। ସୋରିଷ ବଟା ଆପଣମାନେ ଘରେ ଯେମିତି ଖାଉଛନ୍ତି ମସଲା ଦେଇକି ସେମିତି, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ସୋରିଷ ବଟା ଜାଣିଥିବେ, ବେଶୀ ମୋଟା ହେଲେ ଭଲ ଲାଗିବନି, ପତଳା ମସଲା। ତା ବୋଲେ ନୁହଁ ଯେ ପୁରା ଛାଟିଦେଲେ ଆମେରିକାରେ ପହଞ୍ଚିବ, ସେମିତି ନୁହଁ। ଭଲ ଖାଇବା, ଭଲ ଘାଣ୍ଟଟା ବି ପୁରା ଟେଷ୍ଟି ଲାଗୁଥିଲା, ଭଲ ଲାଗିଲା। ପେଟ ପୂଜା ତ ହେଇଗଲା, ଆଉ କ'ଣ ଟେନସନ୍। ଆଉ ଗୋଟେ କଥା, ଏଇ ଶୁଭମ ହୋଟେଲରେ ମୁଁ ଗୋଟେ ମଟନର ସ୍ପେଶାଲ ଫୁଡ଼୍ ବ୍ଲଗ୍ ଗୋଟେ କରିବି, ଆଣିବି, କାହିଁକିନା ବହୁତ ଦିନ ହେବ, ମିନିମମ୍ ବର୍ଷେ ଦେଢ଼ ବର୍ଷ ହେବ ମୁଁ ଫୁଡ଼୍ ବ୍ଲଗ୍ କରିବା ବନ୍ଦ କରିଦେଇଛି।
ଦେହ ତ ଖରାପ।
ଏପଟେ ଦେହ ଖରାପ ରହିଲା, ତାପରେ ବି ଏପଟେ ପ୍ରୋଗ୍ରାମ ପତ୍ର ପ୍ରୋଗ୍ରାମ ପତ୍ର ଚାଲିଛି, ଆଉ ଭୋଜି ଭାତ ଟିକେ ମଝିରେ ମଝିରେ ହେଇଯାଉଛି।
ଖରାପ ରହିଲା।
ହୋଟେଲ ଫୁଡ଼୍ ବ୍ଲଗ୍ ଜମା ଆସେନି, ବହୁତ ଦିନ ତଳେ ଦେଖିଥିବେ, ଦେଢ଼ ବର୍ଷ ତଳେ। ଏବେ କରିବା ଗୋଟେ ଟିକେ ପ୍ରୋଗ୍ରାମ ପତ୍ର ଫାଙ୍କା ହେଇଯାଉ, ଏଇ ହୋଟେଲରେ ଗୋଟେ ମଟନ୍ ବ୍ଲଗ୍ଟେ କରିବି। ଟୋଟାଲ ରୋଷେଇଠୁ ଆରମ୍ଭ କରି କେମିତି କ'ଣ ସବୁ ପ୍ରିପାରେସନ୍ ହେଉଛି ସବୁ ଦେଖେଇବି, ଖାଇବି, ରିଭ୍ୟୁ କରିବି, ଯିବି।
ସବୁ। ଜାଳ କେମିତି
ତ ଏବେ ସାଙ୍ଗମାନେ ପ୍ରୋଗ୍ରାମ ସରିଲା, ତ ଚାଲନ୍ତୁ ଯିବା, ଖାନା ପିନା କରିବା। ହେଲେ ଟାଇମ୍ କେତେଟା? 4ଟା। 4ଟା ବେଳେ ସରିଲା। ଆଉ ଯାଉ, ଦିନ ଟିକେ ଅଛି ନା। ଓହୋ, ଆଗରେ କ'ଣ ସନ୍ୟ ଦଳ କ'ଣ ମାଡ଼ି ମାଡ଼ି ଯାଉଛନ୍ତି? କ'ଣ ତମେ ପିଇ ଯାଅ। ଶ୍ରୀ କନଭେନସନ୍। Welcome ଟା ସେ କରୁଥିଲେ ମଉସା, ତୁ ଜାଣିଲୁ? ଅଷ୍ଟପ୍ରହରୀ। ହଁ, ଯାଅ। ପକୋଡ଼ା ଖାଅନି, ଦୋକଡ଼ା ହେଇଯିବ। ଛୋଟ ଛୋଟ କାଇଁ କୁଆଡ଼େ ସବୁ ପଳେଇଲେ? କ'ଣ ସମସ୍ତେ ଫେରାର ନା ଶିବୁ ନା ଯାଇ ସେପଟେ? ଶିବୁ, ହଁ, କ'ଣ ତାଠୁ ନେଇଯାଉଛୁ? ଏଇ ହେ, ତାଠୁ କ'ଣ ନଉଛୁ? ଆଁ, ଆରେ ଭଲ ପିସ୍ ଦେଖି ଲୋଭ ହେଇଯାଉଛୁ ଆଉ।
ତାହେଲେ ଆଜି ଅନୁକୂଳ ହେଲା ପକୋଡ଼ା ଖାଇବା ଆଉ ତମେ ଖାଅ। ଜୁଜେ ଭାଇ, ରେଡ଼ି ତ? ମେନୁ ସବୁ ମିକ୍ସ। ଆଉ ଚାଲୁ।